ରକ୍ତଦାନକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଆସିଥିବା ଲାଇଫ୍ ସେଭର୍ସ ଗ୍ରୁପ୍ ରବିବାର କେନ୍ଦୁଝର ସହରର ସଂସ୍କୃତି ଭବନଠାରେ ନିଜର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଦୈତାରୀ ନାୟକ। ତାଙ୍କ ସହ ଗାନ୍ଧୀବାଦୀ ସମାଜସେବୀ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ବକ୍ତା ତଥା ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତିଷ୍ଠିତ ଡାକ୍ତର ଶିବଚରଣ ବାଗ, ସମାଜସେବୀ ମାନସ ପଣ୍ଡା, ଭରସା ପରିବାର ଆବାହକ ଲମ୍ବୋଧର ମହାନ୍ତ, ଶିକ୍ଷକ ବିଜୟ କୁମାର ବେହେରା, ବେଲଦା କଲେଜର ଅଧ୍ୟାପକ ପରେଶ କୁମାର ଧଳ ପ୍ରମୁଖ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ରହି 300ରୁ ଅଧିକ ରକ୍ତବୀରଙ୍କୁ ତାଙ୍କ ବକ୍ତବ୍ୟରେ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଅନେକ ସଂଗଠନର ସ୍ୱେଚ୍ଛାସେବୀମାନେ ପହଞ୍ଚିଥିବା ବେଳେ ସମସ୍ତ ସଂଗଠନକୁ ଲାଇଫ୍ ସେଭର୍ସ ଗ୍ରୁପ୍ ପକ୍ଷରୁ ସେବା ସମ୍ମାନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। 300ରୁ ଉର୍ଦ୍ଧ୍ୱ ରକ୍ତବୀରଙ୍କୁ ମଧ୍ୟ ସଂସ୍ଥାର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଜିଲ୍ଲାର ଚର୍ଚ୍ଚିତ ଶିଶୁ କଳାକାର ଆରାଧ୍ୟା ପ୍ରିୟଦର୍ଶିନୀ ସାହୁ, ଟ୍ୱିଟର ଯୋଗେ ଲୋକଙ୍କ ସମସ୍ୟାକୁ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିବା ଜିଲ୍ଲାର ଟ୍ୱିଟର ଗର୍ଲ ଶ୍ରୀଲେଖା ଜେନାଙ୍କ ସମେତ ଅନ୍ୟ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ସୂଚନା ମୁତାବକ, ଏହି ଲାଇଫ୍ ସେଭର୍ସ ଗ୍ରୁପର ଦେବତୁଲ୍ୟ ରକ୍ତଦାତାଙ୍କ ଦ୍ୱାରା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଗତ ଏକ ବର୍ଷ ମଧ୍ୟରେ 600 ୟୁନିଟ୍ ରକ୍ତ ପ୍ରଦାନ କରାଯାଇ ଅନେକ ରୋଗୀଙ୍କ ଜୀବନରେ ବିଶଲ୍ୟକରଣୀ ସଞ୍ଚାରିତ କରାଯାଇଛି। ଆରମ୍ଭରେ ଏକ ଛୋଟ ହ୍ୱାଟ୍ସଆପ୍ ଗ୍ରୁପରୁ ଆରମ୍ଭ ହୋଇଥିବା ଏହି ଲାଇଫ୍ ସେଭର୍ସ ଗ୍ରୁପ୍ ବର୍ତ୍ତମାନ ରକ୍ତଦାନକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚିତ ହୋଇଥିବା ବେଳେ ଏହି ଗ୍ରୁପର ସଦସ୍ୟମାନେ ଆବଶ୍ୟକ ସ୍ଥଳେ ରକ୍ତଦାନ ସହ ଜିଲ୍ଲା ବାହାର ସ୍ୱେଚ୍ଛାସେବୀଙ୍କ ସହଯୋଗରେ ରୋଗୀଙ୍କ ଚିକିତ୍ସା କରାଇ ଆସୁଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।